କୁ ସମ୍ଭାଳି ପାରୁନାହାନ୍ତି ଗୌତମ ଗମ୍ଭୀର, ବିସିସିଆଇ ନିଯୁକ୍ତି କରିବ ଆଉ ଜଣେ କୋଚ୍। ଗୌତମ ଗମ୍ଭୀରଙ୍କ ସହଯୋଗୀ ଭାବରେ ଆଉ ଜଣେ କୋଚ୍ଙ୍କ ସନ୍ଧାନରେ ବିସିସିଆଇ। ଏବେ ବି ଟିମ୍ ଇଣ୍ଡିଆରେ ଖାଲି ପଡ଼ିଛି ବ୍ୟାଟିଂ କୋଚ୍ର ପଦ। ଜାଣନ୍ତୁ କିଏ ହେବ ଟିମ୍ ଇଣ୍ଡିଆର ଏହି ନୂଆ କୋଚ୍। ଚର୍ଚ୍ଚାରେ ତିନି ପୂର୍ବ ଖେଳାଳି। ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ଶୋଚନୀୟ ପରାଜୟ ବରଣ କରିବା ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ଚାକିରିରୁ ବିଦା କରାଯିବ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା। କିନ୍ତୁ ବିସିସିଆଇ ଏବେ ଗୌତମ ଗମ୍ଭୀରଙ୍କୁ ଶେଷ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଚାମ୍ପିୟନ୍ସ ଟ୍ରଫିରେ ପୁଣି ଥରେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ଯଦି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ଏହି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ କରି ନ ପାରନ୍ତି, ତେବେ ସେ ସବୁଦିନ ପାଇଁ ଚାକିରି ହରାଇବେ ବା ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦାୟ ନେବେ। ତେଣୁ ଏବେ ଚାମ୍ପିୟନ୍ସ ଟ୍ରଫିରେ ଗୌତମ ଗମ୍ଭୀର କେମିତି ପ୍ରଦର୍ଶନ କରୁଛନ୍ତି ଆଉ ଟିମ୍ ଇଣ୍ଡିଆକୁ କେଉଁ ବାଟରେ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଗୌତମ ଗମ୍ଭୀର ଏକା ଏକା ଦଳକୁ କୁଆଡ଼େ ସମ୍ଭାଳି ପାରିବେନି। ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଜଣେ କୋଚ୍କୁ ନିଯୁକ୍ତ କରିବା ପାଇଁ ଯାଉଛି ବିସିସିଆଇ। ତେବେ ସୂଚନା ଅନୁସାରେ 2024 ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ପରେ ବ୍ୟାଟିଂ କୋଚ୍ ବିକ୍ରମ ରାଠୋରଙ୍କ କାର୍ଯ୍ୟକାଳ ସରିଯାଇଥିଲା। ଆଉ ତା ପରଠାରୁ ତାଙ୍କର ଏହି ସ୍ଥାନଟି ଖାଲି ପଡ଼ିଛି। ତେବେ ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଏବଂ ବର୍ଡର ଗାଭାସ୍କର ସିରିଜରେ ଦଳ ଶୋଚନୀୟ ପରାଜୟର ସାମ୍ନା କରିଥିଲା, ଯେଉଁଥିରେ ବ୍ୟାଟିଂ ଲାଇନ୍ ଅପ୍ ଦୁର୍ବଳ ଥିବା ମନେ ହେଉଥିଲା। ଯେଉଁଠି ବିରୋଧୀ ଟିମ୍ ବିଶାଳ ସ୍କୋର କରୁଥିଲା, ସେଠାରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଆତ୍ମସମର୍ପଣ କରିବା ଭଳି ମନେ ହେଉଥିଲା। ଦଳରେ ବହୁ ଅଭିଜ୍ଞ ଖେଳାଳି ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସିରିଜରେ ସେମାନେ ନିଜର ଫ୍ଲପ୍ ଶୋ ଜାରି ରଖିଥିଲେ। ତେଣୁ ଏସବୁ କଥାକୁ ଆଖି ଆଗରେ ରଖି ବିସିସିଆଇ କିଛି ନୂଆ ପ୍ଲାନ୍ ବା ଯୋଜନା କରୁଛି ବୋଲି ଚର୍ଚ୍ଚା ଚାଲିଛି। ଏମିତିକି କିଛି ପୂର୍ବତନ ଖେଳାଳିଙ୍କ ନାଁରେ ମଧ୍ୟ ବୋର୍ଡ ପକ୍ଷରୁ ମାନସ ମନ୍ଥନ ଚାଲିଛି। ତେଣୁ ଖୁବ୍ ଶୀଘ୍ର କିଛି ନୂଆ ରିପୋର୍ଟ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ସପୋର୍ଟ ଷ୍ଟାଫ୍ ଭାବରେ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଗୌତମ ଗମ୍ଭୀର ହେଡ୍ କୋଚ୍ ରହିଛନ୍ତି। ତାଙ୍କ ପଛକୁ ଆସିଷ୍ଟାଣ୍ଟ କୋଚ୍ ଭାବେ ଅଭିଷେକ ନାୟାର ଏବଂ ରିଆନ୍ ଟିନ୍ ଡେସ୍କେଟ୍ ରହିଛନ୍ତି। ବୋଲିଂ କୋଚ୍ ମର୍ନେ ମୋର୍କେଲ ରହିଥିବା ବେଳେ ଫିଲ୍ଡିଂ କୋଚ୍ ଭାବରେ ରହିଛନ୍ତି ଟି ଦିଲୀପ। ତେବେ ବ୍ୟାଟିଂ କୋଚ୍ ପଦ ଏବେ ବି ଖାଲି ପଡ଼ିଛି। ତେଣୁ ଟିମ୍ ଇଣ୍ଡିଆ କାହାକୁ ଆଗାମୀ ବ୍ୟାଟିଂ କୋଚ୍ର ଦାୟିତ୍ୱ ପ୍ରଦାନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।